ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆକାଶଛୁଆଁ ରହିଛି ତୈଳ ଦର। 10 ପ୍ରତିଶତକୁ ବୃଦ୍ଧି ପାଇଲା ମୂଲ୍ୟ। ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର 7ରୁ 13% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଯଦି ଏମିତି ଯୁଦ୍ଧ ଜାରି ରହେ, ତାହେଲେ ଆଗକୁ ତେଲ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଦର ବ୍ୟାରେଲ ପିଛା 82 ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହାକି ଭାରତୀୟ ମୁଦ୍ରାରେ ଏହା ପ୍ରାୟ 6980 ଟଙ୍କା ରହିଛି। ସେପଟେ ସମୁଦ୍ର ମଝିରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦର ବନ୍ଦ ହେବା ଭୟରେ ଚିନ୍ତାରେ ଅଛନ୍ତି ସମସ୍ତ ତେଲ କମ୍ପାନୀ। ଭାରତ ନିଜର ଆବଶ୍ୟକୀୟ ମୁତାବକ ପ୍ରାୟ 80%ରୁ ଅଧିକ ତେଲ ଆମଦାନୀ କରିଥାଏ। ତେଣୁ ବିଶ୍ୱ ବଜାରରେ ଦର ବଢ଼ିଲେ ଭାରତର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ, ଯାହା ମହଙ୍ଗା ମାଡ଼ର କାରଣ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ବର୍ତ୍ତମାନ 38 ଡିଗ୍ରୀ ସହ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଉତ୍ତପ୍ତ ସହର ହେଲା ଝାରସୁଗୁଡ଼ା। ଦେଶର ଟପ୍ 10 ସହର ଭିତରେ ଭୁବନେଶ୍ୱର ରହିଛି 6 ନମ୍ବରରେ। ଚଳିତ ବର୍ଷ ଅସହ୍ୟ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ।